ଗୁଗୁଲ, ସମସ୍ତଙ୍କୁ କହିଦେଲୁ ହାପି ହୋଲି।
ସକାଳୁ ସକାଳୁ ଉଠିକି ଦେଖେ ତ ଗୁଗୁଲ ତା ସହିତ ବୁଲିବାକୁ ପଳେଇଥିଲା। ହେଲେ ଏବେ ଗ୍ରିଲ୍ ଖୋଲିବା ବେଳକୁ ଦେଖେ ତ ତାର ଏମିତି ଅବସ୍ଥା। ହୋଲି ରଙ୍ଗରେ ଖେଳିକି ଆସିକି ବି ଆହୁରି ସେ ମୁହଁରେ ମାଖି ହଉଛି। ତାପରେ ଗୁଗୁଲ ହାତରେ ରଙ୍ଗୋଲି ଧରି ମୋ ଗାଲରେ ଟିକେ ଲଗେଇଦେଲା।
ହାପି ହୋଲି। Happy Holi, happy Holi.
ଆମେ ମା ଝିଅ ପୁରା ହୋଲି ଖେଳରେ ପୁରା ବ୍ୟସ୍ତ। ହେଲେ ଗୋଟେ ଜିନିଷ ଅପୂରଣୀୟ ରହିଗଲା। ମହାଶୟ ବାବୁ ଥିଲେ ଆଉ ଟିକେ ମଜା ଆସିଥାନ୍ତା।
ହାପି ହୋଲି।
ସକାଳୁ ସକାଳୁ ଆମେ ହୋଲି ଖେଳି ସାରିବା ପରେ ମୁଁ ଟିକେ ଗାଧା ପାଧା କରିକି ଠାକୁର ପୂଜା କରିଦେଲି। ପୂଜା ସାରିବା ପରେ ବିରି ପିଠା ଖାଇଲି।
ଗୋଟେ କଥା ଜାଣିଛନ୍ତି କି? କାହାକୁ କହିବେନି ଆପଣମାନେ, ଶୁଣନ୍ତୁ।
ଆକ୍ଚୁଆଲି ବିରିର ଆଣଟା ରଖା ହେଇଥିଲା ବଢ଼ି ପକେଇବା ପାଇଁ, ତ ମୁଁ ଜାଣିନଥିଲି। ମୁଁ ଭାବିଲି କି ଚକୁଳି ପିଠାର ଆଣ, ତ ପାଣି ପକେଇକି ଘାଣ୍ଟିବା ଦ୍ୱାରା ହେଇନଥିଲା। ତାପରେ ମୁଁ ଜାଣିଲି ଯେ ଆରେ ଚାଉଳ ବଟା ହେଇନି, କେବଳ ବିରିରେ ହେଇଛି ବୋଲି। ତାପରେ ଆଉ କ'ଣ, ବେଟରଟା ତ ରେଡି କରିଦେଇଛି, ତ ଟିକେ କରିକିରି ଖାଇ ପକେଇଲି। ଆମ ମା ଝିଅଙ୍କ ଫାଇନାଲ ଲୁକ୍ ଏମିତି କିଛି ଥିଲା। ତାପରେ ଖରାବଳିଆ ଭାତ, ମାଛ ତରକାରୀ ଖାଇକି ମୁଁ ଭିଡ଼ିଓଟା ଏଇଠୁ ଏଣ୍ଡିଙ୍ଗ କଲି। ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ସର୍ଟରେ ଦେଖାହବ।